ହଟିବ ବ୍ରିଟିଶ ଅମଳର ଫୌଜଦାରୀ ଆଇନ। ଆଇପିସି, ସିଆରପିସି ଏବଂ ଏଭିଡେନ୍ସ ଆକ୍ଟ ବଦଳାଇବାକୁ ଲୋକସଭାରେ ବିଲ୍ ଆଣିଲେ ଗୃହମନ୍ତ୍ରୀ। ଭିଡ଼ ହିଂସା ହତ୍ୟାକାରୀ, ନାବାଳିକା ଦୁଷ୍କର୍ମୀଙ୍କୁ ମୃତ୍ୟୁଦଣ୍ଡ, ସର୍ବାଧିକ 3 ବର୍ଷରେ ପୀଡ଼ିତଙ୍କୁ ନ୍ୟାୟ। ବଦଳିବ ଦେଶଦ୍ରୋହ ଆଇନର ସଂଜ୍ଞା। ହିଂସାତ୍ରସ୍ତ ନାଇଜରରେ ଫସିଛନ୍ତି 250ରୁ ଅଧିକ ଭାରତୀୟ। ଯଥାଶୀଘ୍ର ସ୍ଥାନ ଛାଡ଼ିବାକୁ ବୈଦେଶିକ ମନ୍ତ୍ରଣାଳୟର ପରାମର୍ଶ। ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ରାଷ୍ଟ୍ରପତି ମହମ୍ମଦ ବାଜୁମଙ୍କଠାରୁ ସେନାମୁଖ୍ୟ କ୍ଷମତା ଛଡ଼ାଇ ନେବା ପରେ ତେଜିଛି ହିଂସା। 2 ବର୍ଷ ଭିତରେ ଲିଭିଗଲା ଚାରି ଜୀବନ ଦୀପ। ଦୁଇ ଭାଇ ଏବଂ ବାପାଙ୍କ ମୃତ୍ୟୁ ପରେ ଝାଡ଼ଖଣ୍ଡ ମାଓ ହମଲାରେ ଶହୀଦ ହେଲେ କେନ୍ଦୁଝର ଆନନ୍ଦପୁରର ସିଆରପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆ। ମାତ୍ର 2 ମାସ ତଳେ କରିଥିଲେ ବିବାହ, ମା ବି ହସ୍ପିଟାଲରେ। ପିଲାଙ୍କ ଭବିଷ୍ୟତ ସହିତ ସାଂଘାତିକ ଖେଳ। ଫେକ୍ ସାର୍ଟିଫିକେଟ୍ ହବ୍ ବଲାଙ୍ଗୀରରୁ ଦିନକରେ ଚିହ୍ନଟ ହେଲେ 5ଟି ସ୍କୁଲର ଚାରି ନକଲି ଶିକ୍ଷକ। ରାଜ୍ୟବ୍ୟାପୀ ଚେର ଲମ୍ବିଥିବାରୁ ଉଦ୍ବେଗ। ଅଧିକାରୀଙ୍କ ସମ୍ପୃକ୍ତି ବିନା କେମିତି ସମ୍ଭବ, ଉଠିଲା ପ୍ରଶ୍ନ। ଯୁବ ଭୋଟ ଉପରେ ରାଜ୍ୟ ସରକାରଙ୍କ ଆଖି। ନବୀନ ଓଡ଼ିଶା ପରେ ଯୁବବର୍ଗଙ୍କ ଦକ୍ଷତା ବିକାଶ ପାଇଁ ନୂଆ ଓଡ଼ିଶା ଯୋଜନାକୁ କ୍ୟାବିନେଟ୍ର ମୋହର। ଖର୍ଚ୍ଚ ହେବ 385 କୋଟି। ଭୋଟ ଟଣା ଯୋଜନା କହି ବର୍ଷିଲା ବିଜେପି। ନିଯୁକ୍ତିକୁ ନେଇ ଶ୍ୱେତପତ୍ର ପ୍ରକାଶର ଦାବି। ପ୍ରେମିକ ଦିନେଶଙ୍କ ବିରୋଧରେ ଦୀପିକାଙ୍କ 3 ବର୍ଷର ଲଢ଼େଇରେ ବଡ଼ ଟ୍ୱିଷ୍ଟ। ଦୀପିକାଙ୍କ ଗର୍ଭଜାତ ସନ୍ତାନ ଦିନେଶଙ୍କର ବୋଲି ଦର୍ଶାଇଲା ଡିଏନ୍ଏ ରିପୋର୍ଟ। ଦିନେଶ ଏବେ ଆପଣାଇବେ ନା ଚାଲିବ ଆଇନଗତ ଲଢ଼େଇ, ବଢ଼ିଲା ରହସ୍ୟ। ନ୍ୟାୟ ପାଇଁ ଦୀପିକାଙ୍କ ଧାରଣା ଜାରି। ଏବଂ କାୟା ମେଲି ଚାଲିଛି ଡେଙ୍ଗୁ। ରାଜ୍ୟରେ 1670 ଛୁଇଁଲା ସଂଖ୍ୟା। କେବଳ ଖୋର୍ଦ୍ଧା ଜିଲ୍ଲାରେ 900 ପାର। ଭୁବନେଶ୍ୱରରେ ସ୍ଥିତି ବେକାବୁ ହେଉଥିବାର ଦେଖି ପୁଣି ଡ୍ରୋନ୍ ଦ୍ୱାରା ମଶାମରା ଔଷଧ ସିଞ୍ଚନ କରିବାକୁ ବିଏମ୍ସିର ଯୋଜନା।